ମହିଳାମାନେ ଉଦ୍ୟୋଗୀକରଣ ଦିଗନେ ଆଗକେ ବଢିଛନ୍, ନିଜେ ସ୍ୱାବଲମ୍ବୀ ହେବାର ସାଙ୍ଗେ ରୋଜଗାରକ୍ଷମ ହେଇପାରିଛନ୍। ପରିବାର ଚଲାବାରନେ ଆଜ ମହିଳାଙ୍କର ବି ଯୋଗଦାନ ରହିଛେ। ମିଶନ ଶକ୍ତି ଲାଗି ମହିଳାଙ୍କୁ ଗୋଟେ ସୁଯୋଗ ମିଲିଛେ ଘରୁ ଭଟାକେ ଗୋଡ଼ କାଢ଼ିକିରି କିଛି ଗୋଟେ କରବାର୍ ଲାଗି। ସୁନ୍ଦରଗଡ଼ ହେମଗିରି ବ୍ଲକ ତୁମଲିଆ ପଂଚାୟତର ଗଡଦୁଆର ଗାଁନେ 10 ଜଣ ମହିଳା ମିଶିକିରି ମଦର ଟେରେସା ଏସଏଚଜି ଗଢ଼ିଛନ୍। ଇମାନେ ଖାଲି ଗୁଟେ କାମ ହାତକେ ନାଇଁ ନେଇ, ବହୁତଟେ କାମ ହାତକେ ନେଇଛନ୍ ଆର୍ ରୋଜଗାରର ବାଟ୍ ଫିଟେଇ ପାରିଛନ୍ ନିଜର ଲାଗି। ପହଲା ଏମାନେ ଯେତେବେଲେ ଗ୍ରୁପ୍ ଗଢ଼ିଥିଲେ, ସେ ସମୟାନେ ଋଣ ଆନିକିରି ଗୁଟେ କିରାନା ଦୋକାନ ଖୋଲିଥିଲେ। ଇ ସମୟାନେ ଲାଖେ ଟଙ୍କା ଏମାନେ ଋଣ ଆନିଥିଲେ ଆଉ ଇ କିରାନା ଦୋକାନରେ ଦାଇଲ ଚାଉଳନୁ ନେଇକିରି ଫିଦିନିଆ ବ୍ୟବହାର ହେଉଥିବାର ସବୁ ସାମାନ ରଖିକିରି ବିକ୍ରି ବଟା କରୁଥିଲେ।
ମୁଇଁ ଆମର୍ SHG ନାଁ ମଦର ଟେରେସା। ଆଉ ଆମେ 11 ମାସ, ହଁ, 25/11/2017 ନେ ଆରମ୍ଭ କରିଥିଲୁ। ଆଉ ଆମେ ଦେଖଲୁ, ସଭେ ଗୁଟେ ଗୁଟେ SHG ଗାଁ ମନେ କରିଥିଲେ, ହେଲେ ହମକେ ବହୁତ ଭଲ୍ ଲାଗଲା, ଆମର୍ ବି ଇଚ୍ଛା ହେଲା। ସେନୁ ଆମେ 10 ଜଣ ହେଇକିରା ଗୁଟେ SHG କଲୁ। ତାର୍ ପରେ ସବୁ ଭାବଲୁ ଆମେ ବ୍ୟାଙ୍କରୁ ଦିନେ ଲୋନ୍ ଆନୁ କହିକିରା। ଠିକ୍ BM sir ଆସିଥିଲେ, କହିଲେ ବ୍ୟାଙ୍କରୁ ଲୋନ୍ ନିଅ କହିକିରା। 1 ଲକ୍ଷ ଟଙ୍କା ଲେଖଲୁ। ସେନୁ 1 ଲକ୍ଷ ଟଙ୍କା ହମକେ ଦେଲେ। ସେନୁ 1 ଲକ୍ଷ ଟଙ୍କା ଆନିକିରା ଆମେ ପହିଲେ ରାସନ ଦୁକାନଟେ ଦେଲୁ। ରାସନ ଦୁକାନନୁ ଯେତେବେଲେ ଆମର୍ କମାନି ଟିକେ ଭଲ୍ ହେଲା, ତାର୍ ପରେ ଆମେ ଗାଏ ଚାଷ୍ ଭାବଲୁ। ସବୁ ମେମ୍ବର ସଭେ ଦେଖଲୁ, ବହୁତ ବହୁତ ଉପକାର କରି କଲୁ। ତାର୍ ପରେ ସବୁ ସମସ୍ତେ ସେନୁ ଭାବଲୁ ଆଉ ନିଜେ ନିଜେ କରୁଁ ଗୁଟେ ଗୁଟେ ଧନ୍ଦା ଆଉ ମିଶିକିରା ବି କର୍ମା କହିଲୁ। ତାର୍ ପରେ ସମସ୍ତେ କଲୁ।
ଲକ୍ଷେ ଟଙ୍କାରେ ଆପଣଙ୍କୁ କେତେ ଟଙ୍କା ପ୍ରଫିଟ୍ ମିଳିଥିଲା?
ହମକେ 20-30 ହଜାର ଟଙ୍କା ପୁରା ପାଇଛୁଁ ଆମେ। ଆମେ ଏଖେନ୍ 5 ଲକ୍ଷ ଟଙ୍କା ଇଟା ଲୋନ୍ ଆଣିଥିଲୁ। ଏଖେନ୍ ତ ଆମର୍ ସରବା ଇଟା, ସେନୁ ଫେର୍ ପକେଇଛୁଁ ଆମେ, ଫେର୍ ଆନମୁ। 6 ଲକ୍ଷ ଟଙ୍କା ସେକ୍ସନ୍ ହେଇଛେ କହୁଛନ୍, କିନ୍ତୁ ଆମେ ଛୁଟି ସାରିଲେ ଆନମୁ କହୁଛୁଁ। ଆଉ ଫେର୍ ଗୁଟେ ଆମେ ଫେର୍ ହେଇ ତ ବିଜନେସ୍କେ ବଢ଼ଉଛୁଁ। ହେଇନେ ଆମର୍ ଯେତେବେଲେ ଭଲ୍ ହଉଛେ, ସେଟା ଆଉ ଟିକେ ଆଗକେ କରବାର୍ ଲାଗି ଚାହୁଁଛୁଁ। କେନ୍ତା ଆମେ ସବେ ମିଶିକିରା ସ୍ୱାବଲମ୍ବୀ ହେମୁ ସେଟା ଏଖେନ୍। କାହିଁକି ଆମର୍ ନବୀନ ବାବୁ ତ ବଢ଼ିଆ ସୁବିଧା ଦଉଛନ୍, ସବେ ଦେଖିକିରା ସବୁ SHG ବି ଶିଖୁଛନ୍ ଏଖେନ୍। ଆମେ ବି କର୍ମୁ, ଆହୁରି ଆଗକେ ଯିମୁ। ଆମେ ଗାଏ ଚାଷ୍ କରିଛୁଁ, କୁକୁଡ଼ା ଚାଷ୍ କରିଛୁଁ, ରାସନ ଦୁକାନ ଦେଇଛୁଁ, ଆମର୍ ସେନୁ, ହଁ, ଛେଲି ଚାଷ୍ କରିଛୁଁ, ଆଉ ପେଡ଼ା ବି ବନାସୁଁ, କାହିଁ MCL ତକ୍ ବି ନେସୁଁ ପେଡ଼ା, ପନିର୍। ଆଉ ଗାଁକେ ଆସିକିରା ତ ଲୋକମାନେ ନେଇଯିସନ୍। ଆଉ ସେନୁ ସେ ଦି ଜଣେ ଦୁଇ ଜଣ ପେଡ଼ା ବନେଇକେ ଗଲେ ଇଦି ଆମର୍ ସବକର୍ ସୁବିଧା ଅନୁସାରେ ସେଟା କରସୁଁ। ଦୁକାନ ବି ପ୍ୟାକିଂ କରସୁଁ, ସାମାନ ସବୁ ଦାଲି ଦୁଲା ସବୁ ଅଧା କେଜିଆ କେଜିକିଆ। ଜଣେ ଗୁଟେ ଯଦି ସଦସ୍ୟଟେ ଆସ୍ବା କି ଲୋକଟେ ଆସ୍ବା ହେଲେ ସେ ମାଙ୍ଗଲେ ଆମେ ତାକେ ଯେନ୍ତା ବେଶୀ ଟାଇମ୍ ତାକେ ଛିଡ଼ା ହେଇକି ନି ଦଉଁ, ତାକେ ସାଙ୍ଗେ ସାଙ୍ଗେ ସାମାନ ଦେଇକିରା ସେ ଯାଉ, ହେଲେ ଫେର୍ ଅନ୍ୟ ଗୁଟେ ଲୋକଟେ ଆସ୍ବା, ସେଟା ଚାହେଁସୁଁ। ଆମେ 10 ଜଣ ହିଁ ମହିଳା ବହୁତ ଖୁସିନେ ଅଛୁଁ ଆଉ ବହୁତ ସବକର୍ ପରିବାର ଭଲ୍ ଚଲୁଛେ। କାହିଁକି ଯେତେବେଳେ ନବୀନ ସରକାର ହେତ୍କି ସାହାଯ୍ୟ କରୁଛନ୍, ଆମେ ସେ ତାଙ୍କର୍ ଦିନୁ ଟଙ୍କା ଆନିକିରା ରୋଜଗାର କରିକିରା ଆମେ ଯେତେବେଲେ ଘର୍ ଦ୍ୱାର ଆମର୍ ଭଲ୍ ନି ହଉଥିଲା, ଭଲ୍ ନି ଚଲୁଥିଲା, ଏଖେନ୍ ଘର୍ ଦ୍ୱାର ସବୁ ଭଲ୍ ଚଲୁଛେ। ଆଉ ସବୁ ପ୍ରକାର ହଉଛେ, ସବୁ ସୁବିଧା ମାନେ ପାଉଛୁଁ। ଆଗେ ଗୁଟେ ମହିଳାଟେ ଘର୍ନୁ ବାହାର୍ ଦି ଯାଉଥିଲେ, ସେ କହୁଥିଲେ, ବଡ଼୍ ଲୋକମାନେ କହୁଥିଲେ ଯେ କାଁଜେ ଯାଉଛୁ ତୁଇ କହିକିରା କହୁଥିଲେ। ଏଖେନ୍ କେହି କହି ବି ନି ପାରବାର୍। ଆମର୍ ଗୁଟେ ଦମ୍ ଅଛେ କି ନବୀନ ସରକାର ଲାଗି। ହମକେ ନବୀନ ସରକାର ଯେତେବେଲେ ହେତ୍କି ସାହାଯ୍ୟ କରିଛନ୍, ଆମେ କରିକିରା ତ ଦେଖାମୁ ନା, ଆଉ ଦେଖଉଛୁଁ ବି। ଏଖେନ୍ ସଭେ ସମସ୍ତେ ଏନ୍ତା କରୁତ୍ କି ସବୁ ମହିଳାମାନେ, ସବୁ ସଦସ୍ୟମାନେ, ମା ମାନେ ସଭେ ଇଟା କରୁତ୍ ଆଉ ସରକାରନୁ ଟଙ୍କା ଦୁଇ ପଇସା ଆନିକିରା ରୋଜଗାର କରିକିରା ସମସ୍ତଙ୍କେ ଦେଖଉତ୍ କି ଆମେ ଇ କାମଟା କରୁଛୁଁ, ସରକାର ଦିନୁ ପାଇଛୁଁ କହିକିରା। ଆଉ ଆମର୍ ନବୀନ ବାବୁ କିଏ ଖୁସିନେ ତାହାକେ ସ୍ୱାଗତ କରୁତ୍।
ଇଆଡ଼ୁ ଭଲ୍ ବେପାର ହେବାର ସାଙ୍ଗେ ଦୁଇ ପଇସା ରୋଜଗାର କରିପାରିଥିଲେ, ଯାହାର ଉତାରୁ ଏମାନେ ଦୁସରା କିଛି କରବାର୍ ଲାଗି ଠାନ୍ ନେଇଥିଲେ। ପଛେ ଛେଲ୍ ଚାଷ, ମାଛ୍ ଚାଷ, କୁକୁଡ଼ା ଚାଷ ସାଙ୍ଗେ ଡାଏରୀ ଫାର୍ମ କରିକି ଇହାଦେ ଆହୁରି ଭଲ୍ ରୋଜଗାର କରିପାରିଛନ୍। ଗ୍ରୁପର ସବୁ ସଦସ୍ୟ ଭାଗବାଣ୍ଟ କରିକି କାମ କରିଥିସନ୍। ଘରେ ନିଜର କବାର୍ ବୁତା ସାରିକିରି ଫେର୍ ଯେନ୍ ସବୁ କାମ ହାତକେ ନେଇଛନ୍, ସେଥିର୍ କଥା ବିଲ୍ ବୁଝିଥିସନ୍। ନିଜେ ଗାଈ ପୁଷିଛନ୍, ସିଆଡ଼ୁ ଗୁରସ୍, ଛେନା, ପେଡ଼ା ଏନ୍ତା ସାମାନ ତିଆର କରିକିରି ବିକ୍ରି ବଟା କରୁଥିବାର କହିଛନ୍ ଇ ମହିଳାମାନେ।
ଆମେ ମଦର ଟେରେସା ଗ୍ରୁପ୍ ଥି ମାନେ ବହୁତ ଡେଭଲପ୍ କରୁଛୁଁ, ଲାଖେ ଲାଖେ ଟଙ୍କା ଲୋନ୍ ଆନୁଛୁଁ ଆଉ ହେଥି ବହୁତ କମ୍ ଇଣ୍ଟରେଷ୍ଟ ହଉଛେ। ସରକାର ହମକେ ହେତ୍କି ମାନେ ସୁବିଧା ଦଉଛନ୍ ଅର୍ ହେଥି ପାଇଁ ଆମେ କାମ କରୁଛୁଁ ଆଉ ଆଗକେ ବଢ଼ୁଛୁଁ। ଆଗେ ଯେନ୍ତା ବହୁ ଗୁରା ଘରେ ନି ବାହାରି ପାରୁଥିଲେ, ଏଖେନ୍ ନିଜର୍ ଗୋଡ଼ ଥି ଠିଆ ହୋଇକିରି ଆମେ ଆଗ ଦି ଯାଉଛୁଁ, ନିଜେ କାମ ମାନେ କରି ପକଉଛୁଁ। ଆମେ ଆଗେ ବହୁ ଗୁରାକେ ମାନେ ତଲକେ ଦେଖୁଥିଲେ, ମାନେ କେହି 100 ଟଙ୍କା 500 ଟଙ୍କା ନି ଦଉଥିଲେ। ଏଖେନ୍ ଆମେ ନିଜେ କମାଇକିରି ମାନେ ଧରୁଛୁଁ।
ଆଗତି ବଢ଼ୁଛୁଁ ଆଉ ବାହାରକେ ବି ଯାଉଛୁଁ ବେଲେ ଆମେ ନିଜର ମାନେ ପରିଚୟ ଦେଇ ପାରୁଛୁଁ। ଆଉ ୱାର୍ଡ ଥି ମାନେ ହମର CM ନବୀନ ପଟ୍ଟନାୟକ ନମ୍ବର 1 ଅଛନ୍ ବୋଲେ ଆମେ ତାହାକେ କୋଟି କୋଟି ପ୍ରଣାମ କରୁଛୁଁ, ଧନ୍ୟବାଦ ଦଉଛୁଁ ତାହାକେ। ଆଉ ଆମେ ହେନ୍ତା ମାନେ ଆଗେ ମାନେ ଆଉ ଲୋନ୍ ଆନିକିରି ଆଉ କାମ କରିକିରି ଆଗଦି ବଢ଼ବାର୍ ଚାହୁଁଛୁଁ ଆଉ ଚାହୁଁ ଆଉ ହେନ୍ତା କାମ କର୍ମୁ, ଆଗକେ ବଢ଼ମୁ ଆଉ କାମଟେ କର୍ମୁ ଆଉ ହେନ୍ତା ମାନେ ଆଗଦି ସବୁ କାମ କରତେ ଯିମୁ।
ଇତାର ସାଙ୍ଗେ ବନ୍ଧେ ମାଛ ଛାଡ଼ିଛନ୍, ସିଆଡ଼ୁ ବି ରୋଜଗାର କରୁଛନ୍। ପହଲା ଇ ମହିଳା ଘରର ଚାରି କାନ୍ଥି ଭିତରେ ରହିଯାଇଥିଲେ, ଘରର ବୁତା କରିକି ଦିନ ପଲଉଥିଲା ଇମାନଙ୍କର। ହେଲେ ଇହାଦେ ମିଶନ ଶକ୍ତି ଆଡ଼ୁ ସୁଯୋଗ ପାଇଲାକେ ଇମାନେ ଭିଲ୍ ଘରର କାମ କବାର କରିକି ପରିବାରକେ ଆର୍ଥିକ ସହଯୋଗ ଦେଇପାରିଛନ୍। ଇତାର ସାଙ୍ଗେ ନିଜର ଖର୍ଚ୍ଚା ଭିଲ୍ ଉଠେଇ ପାରୁଥିବାର କହେସନ୍ ଇମାନେ। ଏଥିର୍ଲାଗି କେତନି ଉସତ ଅଛନ୍ ଆର୍ ମୁଖ୍ୟମନ୍ତ୍ରୀଙ୍କୁ କେତନି ଧନ୍ୟବାଦ ଜନେଇଛନ୍ ନିଜର ସଫଳତାକେ ନେଇକିରି।
SHG ଗ୍ରୁପ୍ର ମାନେ ଯେନ୍ ଆମେ ଘରୁ ବାହାରି ନି ପାରୁଥିଲୁ, ସେଥି ନବୀନ ପଟ୍ଟନାୟକ ଆମକେ ହେତ୍କି ସହଯୋଗ କରିଛନ୍। ଆମେ ଘରନୁ ବାହାରିକିରି ଏଖେନ୍ ଦୁଇ ପାଦ ଆଗକେ ଯାଇ ପାରୁଛୁଁ। ଆଉ ଘରେ ବସିକିରି ଏଖେନ୍ ଆମେ ନି ରହିବାର୍। ଇଟା ନି ହେଲେ ସେଟା, ସେଟା ନି ହେଲେ ସେଟା, ଯେନ୍ଟା ଯେନ୍ସିଟା ବି ଆମର୍ ବିଜନେସ୍ ଚଲିଛେ ଆଉ ଆମେ କରୁଛୁଁ। ହେଥିଲାଗି ଆମେ ନବୀନ ପଟ୍ଟନାୟକକେ ଜୁହାର କରୁଛୁଁ, ଧନ୍ୟବାଦ ଦଉଛୁଁ।
ଆଗେ ଘରୁ ବାହାରି ନି ପାରୁଥିଲୁ, ଏଖେନ୍ ହମକେ ନବୀନ ସରକାର ଏତେ ଆମକେ ମା ମାନକେ ଆଗକେ ବଢ଼େଇଛେ ଯେ କହି ନି ପାର।
ରାଜ୍ୟ ସରକାର ସବୁବେଳେ ମହିଳାଙ୍କୁ ଅଗ୍ରାଧିକାର ଦେଇ ଆସିଥିବାର ବେଲକେ ଏମାନଙ୍କୁ ସ୍ୱାବଲମ୍ବୀ କରାବାର ପ୍ରୟାସନେ ଆରମ୍ଭ କରିଥିବାର ମିଶନ ଶକ୍ତି ଆଜ ସଫଳ ରୂପାୟନ ଦେଖବାର୍ ଲାଗି ମିଳିପାରିଛେ। ରାଜ୍ୟ ସରକାର ସବୁବେଳେ ମହିଳାଙ୍କୁ ଅଗ୍ରାଧିକାର ଦେଇ ଆସିଥିବାର ବେଲକେ ଏମାନଙ୍କୁ ସ୍ୱାବଲମ୍ବୀ କରାବାର ପ୍ରୟାସନେ ଆରମ୍ଭ କରିଥିବାର ମିଶନ ଶକ୍ତି ଆଜ ସଫଳ ରୂପାୟନ ଦେଖବାର୍ ଲାଗି ମିଲିଛେ। ମହିଳା ଉଦ୍ୟୋଗୀକରଣ ଦିଗନେ ଆଗକେ ବଢ଼ିକିରି କିଛି କରବାର ସାମର୍ଥ୍ୟ ଦେଖେଇ ପାରିଛନ୍।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ତୁମଲିଆ ପଂଚାୟତର ମଦର ଟେରେସା ଗ୍ରୁପ କେନ୍ ହିସାବନେ 2017 ମସିହାରେ ତାଙ୍କର ଗ୍ରୁପ ଗଠନ କରିଥିଲେ। 1 ଲାଖ ଟଙ୍କା ସେମାନେ ଲୋନ୍ ଉଠାଇଥିଲେ। 30,000 ଟଙ୍କା ବେନିଫିଟ୍ ପାଇବା ଦ୍ୱାରା ସେମାନେ ଏଖେନ୍ ଯଦି ଆମେ ଦେଖବା ହେଲେ ବହୁତ ବଢ଼ିଆ ହିସାବନେ ରୋଜଗାର କରି କରିକିରି ଏଖେନ୍ 5 ଲାଖରୁ 6 ଲାଖ ଟଙ୍କା ତାଙ୍କେ ଲୋନ୍ ମିଲୁଛେ। ଏତେ ଭିତରେ ଯଦି ଆମେ ଦେଖମା ହେଲେ 5 ବରଷ ଭିତରେ ବହୁତ ଉନ୍ନତି କରିପାରିଛନ୍। ଆଉ ସବୁଥିରୁ ବଡ଼ ପ୍ରୋଜେକ୍ଟ 3 ଲାଖ ଟଙ୍କା ମିଲିଛେ, ଯେନ୍ଟାକି ସେମାନେ ମାଛ ଚାଷ କରିଛନ୍। ସେଥିରୁ ବଢ଼ିଆ ହିସାବରେ ତାଙ୍କେ ସବସିଡ଼ି ବି ମିଳିଯାଉଛେ। ଆଗକେ କେନ୍ ପ୍ରକାର ସେମାନେ ବଢ଼ବେ, ଆଗକେ ବି ଇ ପ୍ରକାର ସେମାନେ ବହୁତ ବଢ଼ିଆ ହିସାବରେ ଛୋଟ ମୋଟ ରୋଜଗାର କରିକିରି, ଦୁଇ ପଇସା ରୋଜଗାର କରିକିରି ଆଉ ବି ବଡ଼ ବଡ଼ କାମ କରିବେ କହିକିରି ତାଙ୍କର ଆଶା ରହିଛେ। ତ ଆଜି ଭିଡ଼ିଓ ଏତ୍କି ଥିଲା। ଆପଣମାନେ ଦେଖିଲେ, ଆପଣମାନକେ କେନ୍ତା ଲାଗଲା ଭିଡ଼ିଓ ନିଶ୍ଚୟ କମେଣ୍ଟ କରିକି ଜଣାବେ। ମୁଇଁ ଶିବାନୀ ଦେ, ଜୁହାର।